ଗୋଟେ କଂଗ୍ରେସ ସକ୍ରିୟ ମେମ୍ବର, ଲୟାଲ ମେମ୍ବର। ମୋର ସ୍ୱପ୍ନ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲା ପର୍ଯ୍ୟନ୍ତ ମୋ ସଂଗ୍ରାମ ଚାଲୁ ରହିବ। ମୁଁ ସଭାପତି ଅଛି, ସଭାପତି ହିସାବରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଯେମିତି ମିଶିକିରି ଲୋକଙ୍କ ସାଥିରେ ଅଛି, କଂଗ୍ରେସ ଆଡ଼େ ମୁହାଁଇବି। ମୋ ନାଁରେ ଗୋଟେ ଏତେ ଭଳିଆ ମିଥ୍ୟା ପ୍ରଚାର କରିବା ଅନୁଚିତ। ମୋର ମିଡ଼ିଆ ଭାଇମାନଙ୍କ ସହିତ ଘନିଷ୍ଠତା ଅଛି। ତୁମେ ବାହାର କରିବା ପୂର୍ବରୁ ମୋତେ ପଚାରିବନି, ଭାଇ କ'ଣ ଘଟଣା? ତମରି ଭିତରୁ ବହୁତ ଭାଇ ଭଉଣୀ ମୋତେ ପଚାରିଛନ୍ତି, କ'ଣ ଭାଇ ଏ ଘଟଣା ବୋଲି ପ୍ରଶ୍ନ ଉଠୁଛି ନା କ'ଣ? ଶରତ ପଟ୍ଟନାୟକ ଆପଣ ପିସିସି ମେମ୍ବର କାଟି ଦେଇଛନ୍ତି, ମୋର ପ୍ରଶ୍ନ ନାହିଁ। ମୋତେ 95% ଦେଇଛନ୍ତି। ଗୋଟେ ଯୋଡ଼େ କେଉଁଠି ନଟପଟର ସୋନିଆ ଗାନ୍ଧୀ 100 ଭାଗ କରେକ୍ଟ କରିପାରିବେ? ନବୀନ ପଟ୍ଟନାୟକ 100 ଭାଗ କରେକ୍ଟ କରିପାରିବେ? କିଏ ନରେନ୍ଦ୍ର ମୋଦି କରିପାରିବେ? ଆଉ ମୋ ଭଳିଆ ଗୋଟେ କ୍ଷୁଦ୍ର ଲୋକ ଯଦି 98% ଲୋକଙ୍କୁ ଦିଆଯାଇଛି ଆମ ଚଏସ୍ ଉପରେ, ମୁଁ କାହିଁ ଅସନ୍ତୁଷ୍ଟ ହେବି? ପ୍ରଶ୍ନ ଉଠୁନି। ଏମିତି ଗୋଟେ ଶୁଖିଲା ନ୍ୟୁଜ୍ ବାହାର କରି ବିଜେଡ଼ି ବିଜେପି ବାଲା ବିଜେପି କରିଛନ୍ତି, ନହେଲେ ବିଜେଡ଼ି କରିଛନ୍ତି। ଏଗୁଡ଼ାକ ମୋତେ ଗୋଟେ ନିନ୍ଦାବାଦ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଗୁଡ଼ା ପଣ୍ଡୁ ହେଇଯିବ। କାରଣ ମୁଁ କାହାରି ଖାତିରି କରିନି କି କାହାକୁ ଅପେକ୍ଷା କରେନି। କାରଣ ମୋର ତ୍ରୁଟି କିଛି ନାହିଁ, ଦୋଷ କିଛି ନାହିଁ କି ଦୋଷ କରେନି।
ଗୁଜବ କୋଉଠୁ ଆସୁଛି?
ଏଗୁଡ଼ା ଗୁଜବ ପାଇଁ ବିଜେଡ଼ି ବିଜେପି କିଏ କରିଛନ୍ତି? ତେଣୁକରି ମୁଁ ବାଧ୍ୟ ହୋଇ କେସ୍ର ଆଶ୍ରୟ ନେବି। କ'ଣ ପାଇଁ ଏଭଳିଆ ବାହାରିଛି?
ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲରେ ତ ବାଜିଲା।
ନିର୍ଦ୍ଦିଷ୍ଟ ଚ୍ୟାନେଲ ନାଁରେ କେସ୍ କରିବି। ଏଗୁଡ଼ା କି କଥା? ତମେ ଗୋଟେ ଲୋକକୁ ଶସ୍ତା କରିଦେବ? କାହିଁକି ତାଙ୍କ ନାଁରେ ଗୋଟେ ମିଥ୍ୟା ପ୍ରପାଗଣ୍ଡା କରିବ, ମିଥ୍ୟା ପ୍ରଚାର କରିବ, ମିଥ୍ୟା ନ୍ୟୁଜ୍ ଦେବ? ଏଗୁଡ଼ା ନିନ୍ଦନୀୟ କଥା। ନିନ୍ଦାବାଦ କରୁଛି, ମୁଁ ଘୃଣା କରୁଛି। ଏଭଳିଆ ଭୁଲ ଯେମିତି କୌଣସି ମିଡ଼ିଆରେ କେବେ ନ ବାହାରେ। ବାହାରିବା ପୂର୍ବରୁ ଯଦି ଆମେ କିଛି କରିଥିବୁ, ଆମକୁ ସ୍ପଷ୍ଟୀକରଣ ନିଅ, ଆମେ ଦେଲା ପରେ ବାହାର କର। ତମେ ଆମକୁ ଗୋଟେ ଅର୍ଡ଼ିନାରୀ ୱାର୍କର ଭଳିଆ କେମିତି ସବୁ ବ୍ୟବହାର କରୁଛ? 50-55 ବର୍ଷ ରାଜନୀତି କଲୁଣି ଆମେ, ଆମକୁ ଇସ୍ତଫା ଦେଇଛୁ ବୋଲି ତୁମେ ପଚାରିବନି, କହିବନି, ମିଥ୍ୟା ନ୍ୟୁଜ୍ କରିବ? ମୁଁ ନିନ୍ଦାବାଦ କରୁଛି। ଏଭଳିଆ କେବେ ମୁଁ ଇସ୍ତଫା ଦେଇନି କି ଦେବାର ପ୍ରଶ୍ନ ନାହିଁ। କଂଗ୍ରେସ ଦଳରେ ଅଛି, ରହିବି। ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି। ମୋର ଶରତ ପଟ୍ଟନାୟକ ମୋ କହିବା ଅନୁସାରେ 95% ପିସିସି ମେମ୍ବର ଦେଇଛନ୍ତି। ମୁଁ କାହିଁ ଅସନ୍ତୁଷ୍ଟ ହେବି?